Friends, good morning, welcome to my new vlog. ତ ଗୋଟେ R15 ଆସିଛି ମୋ ପାଖକୁ, R15M। ତ ତା'ର TOP SPEED ବାହାର କରିବା ପାଇଁ ମୁଁ ଆସିଥିଲି ଏଇ ଫାଙ୍କା ଜାଗାକୁ। But ରାସ୍ତା ମାନେ ରାସ୍ତା ଠିକ୍ ଅଛି, କିନ୍ତୁ ମାନେ ମଝିରେ ବେଳେବେଳେ ମାନେ ରାସ୍ତା ଖରାପ ଅଛି, ମାନେ ଖାଲ ଢିପ ଏଇଭଳିଆ ରାସ୍ତା, ତ ଡର ବି ଲାଗୁଛି। Highest କେତେ 131 ୟା 37 ଯାଏଁ ଗଲା। ଆଉ ଭଗିବା ପାଇଁ ବି ଡର ଲାଗୁଛି, କାହିଁକିନା ଟିକେ ଯଦି ସେ ଖାଲରେ ପଡ଼ିବ ଗାଡ଼ି, ତାହେଲେ ମୁଁ ନିଜେ ଶହୀଦ। ତ ଶହୀଦ ତ ହେବା ଏଇଟା final. ସେଥିପାଇଁ ଆଉ ବେଶୀ TOP SPEED ବାହାର କରିନି ମୁଁ, ନା ଥାଉ ଭାଇ, ଆଗେ ଜୀବନ ତାପରେ ଯାଇକି ଯାହା। R15M actually ଏଟା ଏବେ 3-4 ଦିନ ଯାଏ ମୋ ପାଖରେ ରହିବ, ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଭଗିଦେବା, ଆଉ ଯାହା ହେବ ଦେଖିବା। ତ ଖରା ବି ବହୁତ ଜୋର ହେଇଛି, ଆଉ ବେଶୀ TOP SPEED ବାହାର କରିବା ପାଇଁ କରିହେବନି। ଆଉ main ରାସ୍ତାରେ ମାନେ NH ଉପରେ, highway ଉପରେ ରାସ୍ତା ଠିକ୍ଠାକ୍ ଅଛି, but ଗାଡ଼ି ଗୁଡ଼ା ବି ସବୁ ଠିକ୍ଠାକ୍ ଅଛି। ଏଇ ଯେଉଁ ଗାଈ ଗୋରୁ ଛେଳି କୁକୁର ଏମାନେ ଯେଉଁ ସବୁ ବାହାରି ଆସୁଛନ୍ତି, ସେଇଟା ଡର ଲାଗୁଛି। ଯଦି ସେମାନଙ୍କ ଦେହରେ ଟିକେ ବାଜିବ, ମୋର ତ କିଛି ବଞ୍ଚିବନି, ଆଉ ମୁଁ ଯାହାକୁ ମାରିମି ସିଏ ଶହୀଦ। ତ ଥାଉ, ମାରାମୁରି ଆଉ ହେବାନି, ଏବେ ପଳେଇବା direct ଘର ପାଖକୁ। ତ ଏଇଟା ହେଉଛି R15M। ଏଇଟା ତ ମୋ helmet. ତ ଏଠି average 35 ଦେଖାଉଛି। Coolant 82 Celsius, track mode, average 2.0, total 13,911 kilometre ଗଡ଼ିଛି ଗାଡ଼ି। ତ ଦେଖିପାରୁଥିବେ ଫାଙ୍କା ଜାଗା। ଗାଡ଼ି ବଢ଼ିଆ, ବାସ୍ ଟିକେ ଚଲେଇଲା ବେଳେ ଗାଣ୍ଡି ହାତ ସବୁ ଟିକେ ବଥା ହେଇଯାଉଛି। ଆଉ R15M ର TOP SPEED ତ ହେଲାନି, but ଯେତିକ ଯାଇଛି ସେତିକ ଦେଖିନିଅ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight.